ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆପଣମାନେ ଯେନ୍ ଦୃଶ୍ୟ ଦେଖୁଛନ୍ ସେଟା ଅଛେ ବରଗଡ଼ ଜିଲ୍ଲା ବରପାଲି ବ୍ଲକର ଥାନାର। ଗତ 28/7/2022ରେ ଥାନାରେ ଗୋଟେ ମିଟିଂଟେ ହେଇଥିଲା। ସେଥିରେ ବରପାଲିର ଅନେକ ସଚେତନ ନାଗରିକ ଉପସ୍ଥିତ ଥିଲେ। ମିଟିଂର ବିଷୟ ଥିଲା ସହରର ଟ୍ରାଫିକ୍ ସମସ୍ୟା, ବିଶେଷ କରି ଗାନ୍ଧୀ ଛକ, ଶ୍ୟାମା ଛକ ଆଉ କଲେଜ ଛକର ତିନି ଛକରେ ସ୍ୱତନ୍ତ୍ର ଟ୍ରାଫିକ୍ ପୋଲିସ ଯୋଗାଇବା, ବୁଲା ଗାଈ ଗୋରୁ ଘୁଷୁରା ନିୟନ୍ତ୍ରଣ, ବେପରୁଆ ଭାବେ ଗାଡ଼ି ବାଇକ୍ ଚଲାବାର ଉପରେ ନିୟନ୍ତ୍ରଣ, ତାର ଛଡ଼ା ସହରରେ କ୍ରାଇମ୍ ଉପରେ ନିୟନ୍ତ୍ରଣ, ବାହାରିଆ ନିର୍ମାଣ ଶ୍ରମିକ, ଫେରିବାଲେ ଆଦିଙ୍କର ଭଲ ଭାବରେ ତଦାରଖ। ଏତ୍କି ବିଷୟ ଉପରେ ବରପାଲି ପୋଲିସ ଆଲୋଚନା କରିଥିଲା ଆଉ ଜନସାଧାରଣଙ୍କର ସହଯୋଗର କାମନା ଭିଲ୍ କରିଥିଲା। କିନ୍ତୁ 2 ମାସ ହେଇଯିବା କେନ୍ସି ଭିଲ୍ ସମସ୍ୟାର ସମାଧାନ ନାଇଁ ହେବାର ତାଏଲ। ଗତକାଲି 23 ସେପ୍ଟେମ୍ବର ଦିନେ ରାତିରେ ଗୋଟେ ବାଛୁରୀର ଦୁର୍ଘଟଣା ହେଲା, ସେଟା ଭିଲ୍ ଠିକ୍ ଗାନ୍ଧୀ ଛକରେ। ଗାଈର ଉଦ୍ଧାର ଲାଗି ଲୋକଙ୍କର ଭିଡ଼ ଜମା ହେଇଗଲା, ଯାତାୟାତ ଅବ୍ୟାହତ ହେଲା। ପଶୁ ଚିକିତ୍ସାଳୟକେ ଫୋନ କରାଗଲା। ପଶୁ ଚିକିତ୍ସକ ଡକ୍ଟର ପ୍ରଣବ କିଶୋର ପଟ୍ଟନାୟକ ବାଛୁରୀର ଚିକିତ୍ସା କରିଥିଲେ। ହେନ୍ତା ଘଟଣା ବାରମ୍ବାର ହେବାର ଅନେକ ଉଦାହରଣଟେ ରହିଛେ। ଅନ୍ୟ ଆଡ଼େ ପ୍ରଶାସନର ଉଦାସୀନତା ଲୋକଙ୍କର ମୁଣ୍ଡ ଦୁଖା ହେଇଯାଇଛେ। ଆମର ଅନୁରୋଧ ଯେ ପ୍ରଶାସନ ଏ ଦିଗରେ ଅତି ଶୀଘ୍ର ଉଚିତ ପଦକ୍ଷେପ ନେବେ। ଧନ୍ୟବାଦ। ହଁ ଭାଇ, ଘଟଣା କାଣା ହେଇଛେ?
ଆଜ୍ଞା ଦେଖୁନ୍, କେନ୍ ବାଇକ୍ କି ଚାର ଚକିଆଟେ ଆସିକିରି ଚେପେଇ ନେଇକିରି ପଳେଇ ଯାଇଛେ। ସେ ବାଛୁରୀଟା ପୁରା ପଡ଼ିଛେ ପୀଡ଼ିତ ହେଇକିରି।
ହଁ।
ଦେଖୁନ୍ ଯେ ମାନବ ଜନ୍ମ ଏତ୍କି ଶିକ୍ଷା ନାପାନ, ଗାଈ ଗୋରୁ ଯେନ ଥିଲେ ସମସ୍ତେ ଆସିକିରି ପୁରା ଢୋଲ ହେଇକିରି ସେଟାକେ ଶୁଣାଶୁଣି କରୁଛନ୍ ଆର୍ ତୁରନ୍ତ ଟିକେ ଡାକୁନ୍।
ଏ ଗାଈ ଗୋରୁ ମାନେ କେନ୍ତା ମନୁଷ ମାନେ ଦେଖୁଛନ୍ ବେଲେ ତାଙ୍କର ସେ ବାଛୁରୀ କେ ନେବା ଚିକିତ୍ସା କରବା ଲାଗି କାଣା?
ହଁ, ଗାଈ ଗୋରୁ ମାନେ ଦେଖୁନ୍ ମାନବ ଭଳିଆ। ହଁ, ଦେଖୁଛନ୍। ହଁ, ଟିକେ ଭିଏସ୍ କେ ଟିକେ ଇନଫରମେସନ କରୁନ୍ ଯେ ସେ ଆସିକିରି ତୁରନ୍ତ ଟିକେ ଚିକିତ୍ସା ପାଇଁ ସହଯୋଗ କରୁନ୍ ଟିକେ।
ଚିକିତ୍ସା କରବେ। ଠିକ ଅଛି, କହୁଛୁ।
ଆଜ୍ଞା, ଏତ୍କି କହି ମୁଁ।
ହଁ ଆଜ୍ଞା, ଆପଣଙ୍କର ନାଁ କହିବେ?
ନିହାରଞ୍ଜନ ସେଠ, ବରପାଲି।
ବରପାଲିର। ଆଚ୍ଛା, କାଣା ଘଟଣା ହେଇଛେ ଆମକୁ କହିବେ?
ଗାନ୍ଧୀ ଛକରେ ଭିଡ଼ ଥିଲା, ତାମାନେ ଗାଡ଼ି ମାନେ ଜାମ୍ ଥିଲା ବେଲେ ଗାଡ଼ି ବ୍ୟାକ୍ କଲା, ବ୍ୟାକ୍ କଲା ବେଲେ ଗାଡ଼ି ପଛକାରେ ପଡ଼ିଗଲା ସେ ବାଛୁରୀଟା।
ବାଛୁରୀଟା କେନ୍ ଗାଡ଼ି?
ଯେତେବେଳେ ପଡ଼ିଗଲା, ଟ୍ୟୁବି ମହିନ୍ଦ୍ରା ଟ୍ୟୁବି ଗାଡ଼ିରେ ତାର ତଲେ ରହିଗଲା।
ଆଚ୍ଛା ଆଚ୍ଛା,
ଯେତେବେଳେ ବାହାରି ନା ପାରିଲା, ଆମେ ଗାଡ଼ିକେ ଟେକିକିରି ବାହାର କଲୁ।
ହଁ,
ବାହାର କଲା ତାର ଗୋଡ଼ ତାମାନେ ଭାଙ୍ଗି ଯାଇଛି।
ଆଚ୍ଛା,
ବୋଲେ ସେ ଗାଡ଼ିଟା ତାମାନେ ଜି କଣ୍ଡିସନ ଖରାପ ଅଛି।
ଜି ସେ ତ ମାନେ ଆମେ ଖବର ଦେଇଛୁ, ବିଏସ୍ ମାନେ ଆସୁଛନ୍। ହେଁ, ଆସିକି ଦେଖ।
ଧନ୍ୟବାଦ ଆଜ୍ଞା। ବରପାଲିର ଗାଈ ଗୋରୁ ମାନେ ପୁରା ରୋଡ ଜାମ୍ କରିକିରି ଗାଈ ଗୋରୁ ମୋର ମାଲିକ ମାନେ ବି କିଛି ନା ଦେଖବାର, ପ୍ରଶାସନ ବି ନା ଦେଖବାର। ଗାଈ ଗୋରୁ ଲାଗି ଏତ୍କି ଜାମ୍ ଆକ୍ସିଡେଣ୍ଟ ହଉଛେ, ଯେନ୍ଟା କି କାଲ ପବ୍ଲିକ ବି ଆକ୍ସିଡେଣ୍ଟ ମରବାର ଚାନ୍ସ ବହୁତ ଅଛେ, 90ରୁ 100%। ଖାଲି ପ୍ରଶାସନ ମିଟିଂରେ ଲାଗିଛି ଆଜ୍ଞା, ବରପାଲିର ଇମ୍ପ୍ରୁଭ ଲାଗି କିଛି କାମ ନା କରବାର।
ହଁ
ଆର୍ ପ୍ରଶାସନର କାମ ହିଁ ତା ମାନେ ଖାଲି ମିଟିଂ ହେ, ଆର୍ ବରପାଲିର ଉନ୍ନତିକରଣ ଲାଗି ତାଙ୍କର କିଛି ଇଏ ନା ତା ମାନେ ତାର ମନୋଭାବ ନା।
ହଁ।